ଆପଣମାନଙ୍କୁ ଇ ଭିଡ଼କେ ଦେଖିକରି ଲାଗୁଥିବା କି କେନ୍ସି ନେତା ମନ୍ତ୍ରୀର ଇଲେକ୍ସନ ପାର୍ଟିର ଭୋଜି ହେଇଥିବା କିମ୍ବା ପଞ୍ଚାୟତରେ ଚଉଲ କିମ୍ବା ଭତ୍ତା ବାଣ୍ଟୁଥିବେ ବୋଲିକରି। ହେଲେ କିଛି ନାଇଁ ସେ ଆଜ୍ଞା, ଇଟା ହଉଛେ ମୋର୍ ଚନ୍ଦ୍ରଦାର ବିହା ଭୋଜି। ଆଉ ଇଟା ହଉଛେ ସେ ବରପିଲା କନ୍ୟା ଟୁକେଲ, ମାନେ ମୋର୍ ଚନ୍ଦ୍ର ଦାଦା ଆଉ ଭାଉଜ। ତ ହେଥିର୍ ଲାଗି ଆପଣମାନେ ବି ଟିକେ ୱିଶ୍ କରିଦଉନ୍ କି ତାଙ୍କର ବୈବାହିକ ଜୀବନଟା ସୁଖ ଶାନ୍ତିରେ କଟୁ। ଆଉ ଦେଖୁଛନ୍ ତ, ଶୁଆ ଶାରୀ ଭଳିଆ ଯୋଡ଼ି ହେଇଛେ, ରବ ନେ ବନା ଦି ଯୋଡ଼ି। ଖାନା ଦେବାର ଲୋକ ଯେତେ, ଖାନା ଖାଇବାର ଲୋକ ବି ହେତେ ଥିଲେ। ତ ପହଲା ଟିକେ ଡ୍ୟାନ୍ସ ଦେଖିଦଉନ୍। ଇ ଜୁନ୍ ମାସର 4 ତାରିଖ ଆମର୍ ଦୁଇ ଜଣଙ୍କର ଲାଗି ସ୍ପେଶାଲ ଡେ ଥିଲା। କାଁ କରି ବେଲେ ମୋର୍ ଥିଲା ବାର୍ଥଡେ ଆଉ ଚନ୍ଦ୍ରଦାର ବିହାଘର। ଭାଇ, ଯେନ୍ ଖରା କରୁଥିଲା, ଯେନ୍ ଗରମ ଲାଗୁଥିଲା, ଏନି କହନ, ଝାଲ ମସନା କୁରି ହେଇଯାଉଥିଲା। ତ ମୁଇଁ ଟିକେ ଭାବନି କୋଲ୍ଡ ଡ୍ରିଙ୍କ ଟେ ପିସି ବେଲେ କୋଲ୍ଡ ଡ୍ରିଙ୍କ ଟେ ପିଇନି। ଇ ଭଞ୍ଜାକେ ଦେଖ, ସୁଟିଂ କରନି ଯେ ଲାଜେ କେତେ କେତେ ଭାତ କରୁଛେ, ସତେ ଯେନ୍ତା କି ଘରେ ଏତେ ଖାଇସି। ଆଉ ଇଟା ହଉଛେ ମୋର୍ ଲାଲୁ ଦାଦା। ଆଜି ତାର ସିକ୍ରେଟ କଥାଟେ କହେମି କି ସେ ଆଇଁଷ ବିଷୟ ମାନେ ମାଛ ମାଂସ ଅଣ୍ଡା ତ ନି ଖାଏ, କିନ୍ତୁ ତାର ଖାଇବାର ଟାଇମଟା ନେଇ ଝୁକବାର କଥା। ତ ସେଥିର୍ ଲାଗି ସେ ଯେନ୍ତା କରି ବି ଖାଏସି, ନି ଖାଇଲା ବେଲେ ରହି ନି ପାରେ। ତ ଦେଖୁଛ ତ କେନ୍ତା କରି ଛିନି ଛିନା କରି ଖାଉଛେ ଜି। ଏତ୍କି ଖରାତି ଚାନ୍ଦୁଆ ଗରମତି ଥାଇ କରି ଭାତ ଛିନିରି ଖାଇବାର ଗୁଟେ ଅଲଗା ମଜା ଏ। ଦେଖୁଛ ତ କେନ୍ତା ମୁଲକି ହସା। ବୁଆ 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 ବୁଆ, ଯେତେ ଲେଟ୍ ହେଲେ ହେତେ ଭିଡ଼ ହେତେ ଯାଉଛେ। କେନ୍ତା କି 3 ବାଜିଗଲାନ, ଫିର୍ ବି ବଜାର ବସଲା ଭଳିଆ ବସିଛେ ନ। ଟିକେ ଖାଲି ହେଲା କେ ଖାଇବାର ଲାଗି ଲାଇନ୍ ଥି ଠିଆ ହେନି ଯେ କାଁ କରବ, ଗରମ ଥି ତ ମୋର୍ ଦିହି ସିଝି ଜିଥିଲାନ। ହେଥିର୍ ଲାଗି ଖଲିକେ ଏକା ପଙ୍ଖା ବନିକରି ଧୁକି ହଉଥିନି। ଆଉ ଇ ଖୁସିରେ ଫେର୍ ଟିକେ ଧୁରକୁଟା ଡ୍ୟାନ୍ସ ଦେଖ।
ଘିଚା ଘିଚିରେ ମୁଁ
ତ ଟିନୁ ଭାଇକେ ଦେଖ, ଭୁଜିରେ ବେଶୀ ଖାଇଦେଲା, ଜିରେ ନି ପାରିକରି ଶୁଇଛେ ଯେ। ଆମର୍ ଗୁଞ୍ଜନ ତାର ଜିରାବାର ତରିକା ଦେଖ, ତାର ପେଟେ ବସିକରି କେନ୍ତା କରି ଜିରଉଛେ ଯେ। ତ ଭିଡ଼ିଓଟା ଏତ୍କି ଥିଲା, ଭଲ ଲାଗଲା ଭିଡ଼ିଓ କରବେ ଲାଇକ୍ ଆଉ ନୂଆ ଚ୍ୟାନେଲ କରବେ ସବସ୍କ୍ରାଇବ, ଆଉ ଇନଷ୍ଟାଗ୍ରାମ ଦେଖୁଛନ୍, ଇନଷ୍ଟାଗ୍ରାମ ଟିକେ ଫଲୋ କରିଦେବେ।